ମନୋରମାଂ ଦେହି ମନୋବୃତ୍ତାନୁସାରିଣୀं ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଳଭୂମା ରୂପಂ ଦେହି ଜୟଂ ଦେହି ଯଶୋ ଦେହି ଯଶୋ ଦେହି। ଆଜି ଭଗବତୀ ମା ତାରିଣୀଙ୍କର ପ୍ରଥମ ବାର୍ଷିକ ଉତ୍ସବ। ପ୍ରଥମେ ଆଜି ମଣ୍ଡଳା ଅଙ୍କୁରାରୋପଣ, ତାପରେ ମଣ୍ଡଳା ଅର୍ପଣ ପଦ୍ଧତି, ତାପରେ କଳସ ଅର୍ଚନା ପଦ୍ଧତି, କଳସ ପୂଜା, ଜଳଯାତ୍ରା ପାଇଁ ଗଲେ। ଜଳଯାତ୍ରା ଆସି ଯେମିତି ଆମର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ଗୋ ପୂଜା, ଏବେ ମଣ୍ଡଳା ଅର୍ପଣ, କିଛି ମଣ୍ଡଳ ପୂଜା ସାରି ମାଆଙ୍କର ଯଥୋପଚାର ପୂଜା ହୋଇ ବର୍ତ୍ତମାନ ହୋମ ହେବ ଯେମିତି ହେବା କଥା। ତାପରେ ପୂର୍ଣ୍ଣାହୁତି ହୋଇ ଆଜିର କାର୍ଯ୍ୟଟି ଶେଷ ହେବ।
ବସଷ୍ଟାଣ୍ଡ ମା ତାରିଣୀଙ୍କ ପ୍ରଥମ ଜନ୍ମବାର୍ଷିକ ଉତ୍ସବ। ଢେଙ୍କାନାଳ ମୁଖ୍ୟ ବସଷ୍ଟାଣ୍ଡଠାରେ ଥିବା ମା ତାରିଣୀଙ୍କ ପ୍ରଥମ ଜନ୍ମବାର୍ଷିକ ଉତ୍ସବ ଉଠା ବ୍ୟବସାୟୀଙ୍କ ଦ୍ୱାରା ପାଳନ କରାଯାଇଛି। ପ୍ରଥମେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, କଳସ ପୂଜା, ମଣ୍ଡପ ପୂଜା, ମାଙ୍କ ଷୋଡ଼ଶ ଉପଚାର ପୂଜା, ହୋମଯଜ୍ଞ, ବିଭିନ୍ନ ଭୋଗ ଲାଗି କରାଯିବା ସହିତ ପଣା ଭୋଗ ଲାଗି କରାଯାଇଥିଲା। ଏହି ଉପଲକ୍ଷେ ସଂକୀର୍ତ୍ତନ ଆୟୋଜନ କରାଯାଇଥିଲା। ମଧ୍ୟାହ୍ନରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପୂଜକ ବିକାଶ କୁମାର ରଥ, ଯଜ୍ଞ ପୂଜକ ସମ୍ପୂର୍ଣ୍ଣ ଆଚାର୍ଯ୍ୟ, ଅଭିଷେକ ଆଚାର୍ଯ୍ୟ ଓ କର୍ତ୍ତା ତଥା ସମ୍ପାଦକ ଟିକନ ଦାସ ସମସ୍ତ ପୂଜାକୁ ସୁଚାରୁ ରୂପେ ପାଳନ କରିଥିଲେ। ସଭାପତି ବାବାଜୀ ବେହେରା, ପ୍ରଭାକର ବେହେରା, ବ୍ରହ୍ମାନନ୍ଦ ସାହୁ, ପ୍ରଶାନ୍ତ ମହାନ୍ତି, ରୁଦ୍ରନାରାୟଣ ତ୍ରିପାଠୀ, ପ୍ରଶାନ୍ତ ବେହେରା, ପରେଶ ଦେବତା, ମଦନ ବେହେରା, ବାବୁ ଦାସ, ପୂର୍ଣ୍ଣଚନ୍ଦ୍ର ଦାସ, ଅନାମ ବେହେରା, ପରଶୁରାମ ବେହେରା, ଶ୍ରୀମନ୍ତ ବେହେରା ଓ ଶ୍ରୀକାନ୍ତ ବେହେରା ପ୍ରମୁଖଙ୍କ ସହିତ ଘରୋଇ ବସ୍ ମାଲିକ ସଂଘ, ଉଠା ଦୋକାନୀ ସଂଘର ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ସାହାଯ୍ୟ ଓ ସହଯୋଗ କରି ସଫଳ କରିଥିଲେ। ଉପସ୍ଥାପନାରେ ମୁଁ ଶାନ୍ତିଲତା ସାହୁ, ସୁଦେଶନା ନ୍ୟୁଜ୍।
ଆଜି ଆମର ବସ୍ ଷ୍ଟାଣ୍ଡରେ ମା ତାରିଣୀଙ୍କର ପ୍ରଥମ ଜନ୍ମବାର୍ଷିକ ପୂଜା କାର୍ଯ୍ୟ ସକାଳୁ ଆରମ୍ଭ ହୋଇଥିଲା। ଏଥିରେ ଆମର ପ୍ରଥମେ ସୂର୍ଯ୍ୟ ପୂଜା କରିଥିଲେ ଏବଂ ତାର ହୋମ ଯଜ୍ଞ ସହ ଏଠି ଆମର ସ୍ଥାନୀୟ କୀର୍ତ୍ତନ ମଣ୍ଡଳୀ ଦ୍ୱାରା କୀର୍ତ୍ତନ ପରିବେଷଣ ହୋଇଥିଲା। ସମସ୍ତ ଉଠା ଦୋକାନୀ ସଂଘ ତରଫରୁ ଏଠି ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯାହାଦ୍ୱାରା କି ଏଠି ସ୍ଥାନୀୟ ଯାତ୍ରୀ ଏବଂ ସମସ୍ତ ଲୋକ ଏଠି ପ୍ରସାଦ ସେବନ ବର୍ତ୍ତମାନ ଉପଭୋଗ କରୁଛନ୍ତି। ଆଉ ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ଏଥିରେ ଆମର ସମସ୍ତ ସ୍ଥାନୀୟ ବସ୍ ମାଲିକ କିଛି ଅଲଗା ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଆଉ ଏଇ ପୂଜା କାର୍ଯ୍ୟ ଯୋଗୁଁ ମୁଁ ପ୍ରଥମେ ଏଇ ଉଠା ଦୋକାନୀ ସଂଘ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ସଂଘ ବାରମ୍ବାର ଏମିତି ପୂଜା କାର୍ଯ୍ୟ କରୁଥାଉ, ଆଗକୁ ଏହାର ଉନ୍ନତି କାମନା କରି ମା ତାରିଣୀଙ୍କ ପାଖରେ କାମନା ଭିକ୍ଷା କରୁଛି।